ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ମାନେ ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ। ତ ଦେଖନ୍ତୁ, ସେଇ ପାଇଁ ପୁରା ଆମ ରାଜା ପୁରା ରେଡ଼ି। ଦାନ୍ତ ଦେଖିଛନ୍ତି କେମିତି? ଦେଖ, ଚଷମା ମାନେ ଘର ଭିତରେ ଚଷମା। ଏଟା ଗେଟଅପ୍ ଚେଞ୍ଜ।
ଏଟା ଗେଟଅପ୍ଟା।
ଆମର କୁହୁ ଦେଖ, ଭୋଗ ଡାଲା ଧରିକି ସେ ବି ରେଡ଼ି, ପୁରା ରେଡ଼ି। ତ ଆମେ ଏବେ ରେଡ଼ି ପୁରା, ଆମେ ଯାଉଛୁ ଏବେ ପୂଜା କରିବା।
ଯାଉଛ କି ଏଠି ତୁମେ?
ଆମେ ଏବେ ଯାଉଛୁ ଆଜି ପୂଜା କରିବା ପାଇଁ। ଆମ ବାରିପଦାରେ ଯେଉଁ ତୁଳସୀ ଚଉରା ଅଛି, ତ ସେ ତୁଳସୀ ଚଉରା ପାଖରେ ଆମର ଯେଉଁ ମେଢ଼ ହେଇଛି, ଆମେ ସେଇଠି ଯାଉଛୁ ପୂଜା କରିବା ପାଇଁ। ଆଉ ସେଇଠି ଦେଖିବେ, ବହୁତ ସୁନ୍ଦର ମେଢ଼ ହେଇଛି। ମୁଁ ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି କ'ଣ ହେଇଛି, ସେଇଠି ଆମର
ଆମ ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ତିଆରି ହେଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ତ ବାରିପଦାରେ ଆମର ତ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ତ ସେଇଠି ଆମର ଯେଉଁ ପୁରୀ ଆମର ପ୍ରଥମ ଶ୍ରୀକ୍ଷେତ୍ର, ତ ସେଇଟା ସେଇଠି ହେଇଛି ପୁରୀ ମନ୍ଦିର। ତ ଚାଲନ୍ତୁ ଯାଇ ଦେଖିବା ସେଇଠି ଆଉ ଭିଡ଼ କେମିତି ହେଇଛି ପୂଜାରେ ସବୁ ଦେଖିବା ନା। କୁହୁ ତ ଆମ ସହିତ ପଳେଇ ଆସିଛି, ଆଉ ତା ମା ଆସି ନା। ହଁ, ଖାଇକି ଆସିଛି। ଓହୋ, ମୁଁ ଖାଇଛି।
ପୂଜା ମାହୋଲଟା ଆଉ ଟିକେ ଆଗକୁ ଗଲା ପରେ ଜଣା ପଡ଼ିବ କେତେ ଭିଡ଼ ହେବ।
ଦେଖନ୍ତୁ, ଏଇଠି ପୁରା ପୂଜା ପାଇଁ ଏବେ ଭିଡ଼।
ନୂଆ ଲାଇନଟା ଏଇଠି ଲାଗିବ।
AUX mode.
ଆଉ କିଛି ନେବ? 20।
Bluetooth mode.
60।
Clear.
ଇଏ 5। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଲି ଆସିଛୁ ପୂଜା କରିବା ପାଇଁ। ଆଉ ବାକି ଯାହା କିଣିବାର ଥିଲା କିଣା ବି ସରିଯାଇଛି। ଇଏ ପଳେଇ ଆସିଛି ଏକା ଆମ ସାଙ୍ଗରେ ପୂଜା କରିବା ପାଇଁ।
ଆହୁରି ଗୋଟେ ଜିନିଷ ଭୁଲିଗଲି ଯେ।
କିସ?
ଚୁଡ଼ି।
ଚୁଡ଼ି ନେଇତେ ଭୁଲିଗଲ? ଆଉ ଏଠି ଅଛି, ଏଠି ପାଖରେ ଦୋକାନ ଅଛି, ଏଠୁ କିଣିବ। ତମେ ଏତେ ଅଭୁଲା ହଉଛ କାହିଁକି? ଆହୁରି କିଛି ଭୁଲି ଯାଇଛ, ଆଉ ଥରେ ଏବେ କିଣିବ।
ଚୁଡ଼ି ଦିଟା ଦିଅ ନା।
ଆସିକି ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏମାନେ ଆସିକି ଗେଟ୍ ପାଖରେ ମନେ ପଡ଼ିଯାଉଛି ଯେ ଚୁଡ଼ି ନେବା ପାଇଁ ଭୁଲି ଯାଇଛନ୍। କିସ ଭୋକ ଲାଗୁଛି ନା କିସ? ଓଇ, ଭୋକ ଲାଗୁଛି? ଥକିଗଲେ ବୋଧେ। ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ତ ସବୁ ଜିନିଷ କିଣାକିଣି, ନା ଆଉ କ'ଣ ବାକି ଅଛି? ଏହେ, ଆମେ ସତରେ ପୁରୀ ଜଗନ୍ନାଥ ମନ୍ଦିର ପଳେଇ ଆସିଛେ ନା କିସ? ଆମେ ପୁରୀ ଜଗନ୍ନାଥ ମନ୍ଦିର ପଳେଇ ଆସିଛେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରକୁ ପହଞ୍ଚି ଯାଇଛେ। ପୁଟୁ, ଆମେ ପୁରୀ ପଳେଇ ଆସିଛେ ଏବେ। ସମୁଦ୍ରଟା ସେଇ ପଛଆଡ଼େ ଅଛି। ଛାଡ଼ ତ।
ଧର, ମୁଁ ଆଗରେ ଟିକେ ଦୀପ ଜଗେଇକି ଆସେ।
ଯାଇଛନ୍ତି ଦୀପ ଲଗାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର। ଆମେ ଏବେ ଭିତରକୁ ଯାଉଛୁ ଆଉ ଚାଲନ୍ତୁ ଯାଇ ଦେଖିବା ମାଆଙ୍କୁ।
ପୂଜା ସରିଗଲାଣି, ଡଲା ଦେଇନାହାନ୍ତି।
ପୁରା ମୁହଁଟା ଶୁଖିଗଲା ସେଥିପାଇଁ ଭିତରେ। ଆମେ ଅପେକ୍ଷା କରୁଛୁ, ରାଜା ବାବୁ ଆସିଲେ ତାପରେ ପୁଷ୍ପାଞ୍ଜଳି ଦେବା ଆଉ।
କୁସୁମାଇ, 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 ସନ୍ଧି ପୂଜା ଆରମ୍ଭ ଜଲ୍ଦି ଆସିକି ପହଞ୍ଚ। କୁସୁମାଇ, 634, 634। 638, 638, 638, 638, 638। 811, 811, 811, 811।
ତ ଫାଇନାଲି ଆମର ପୂଜା ସରିଯାଇଛି। ଆମେ ପୁଷ୍ପାଞ୍ଜଳି ଆମେ ଦେଇସାରିଛୁ। ତ ସେ ପାଖରେ ଭୋଗ ଲାଗି ସାରିଲା ପରେ ଆମ ସିରିଏଲ୍ ନମ୍ବର ଡାକିଲେ ଆମେ ଯିବା।
1004 ସିରିଏଲ୍।
1004 ମାନେ ରହିଲ ଆଜି ରାତି ଯାକ।
ଆମେ 1004 ନମ୍ବର ସିରିଏଲରେ ଯିବୁ।
ପ୍ରବଳ ଗରମ ଲାଗୁଛି ଏ ଭିତରେ।
ଆମର ମା ଆଉ କୁହୁ କେଠି ହଜି ଯାଇଛନ୍ତି, ତାଙ୍କୁ ଖୋଜିବା ପାଇଁ ପଡ଼ିବ ଏଇନା।
ମାଇକ୍ରୋଫୋନ୍।
ତ ଦେଖନ୍ତୁ, ନାନୀ ଆମର ପଛରେ ଆସିଲେ, ସେଥିପାଇଁ ସେ ପଛରେ ଏକା ସେ ତାର ସଂକଳ୍ପ କରୁଛି, ଆମେ ଆଗରେ କରିଦେଇଛୁ।
857, 857, 857, 857, 871, 871, 871, 871।
ତ ଆମର ପୁଅ ଆଉ ମା ତ ହଜିଯାଇଛନ୍ତି, ତାଙ୍କୁ ଆମେ ଏପର୍ଯ୍ୟନ୍ତ ପାଇନୁ। କେଉଁଠି ଗଲେ କିଏ ଜାଣି, ତାଙ୍କ ପାଖରେ ଫୋନ୍ ବି ନାହିଁ।
ଆମର କୁହୁ ଏବେ ମିଳିଗଲା। କେଇଠି ହଜି ଯାଇଥିଲା? କେଇଠି ହଜିଥିଲୁ? ସେ ହଜି ଯାଇଥିଲା ସେଇଠି। ଖୋଜିକି ତାକୁ ପାଇଯାଇଛି। ସେ ଯାଇକି ଆଇସ୍କ୍ରିମ୍ ଖାଉଥିଲା। ଆଇସ୍କ୍ରିମ୍ ନା କିସ ଜୁସ୍ ପିଇବା ପାଇଁ ପଳେଇଥିଲା। ମୁଁ ତାକୁ ଖୋଜୁଛି ଗୋଟେ ସବୁଆଡ଼େ, ଦେଖିଲା ବେଳେ ସେ ନାହିଁ। ଆକାଶ ଆମର ଆସିଛି।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତ ଅଷ୍ଟମୀ ପୂଜା ସରିଯାଇଛି ଆଉ 12ଟା ବି ପାରିଗଲାଣି। ସେଥିପାଇଁ ଏବେ ସନ୍ଧି ପୂଜା ହେବ। ଏବେ ସବୁ କଖାରୁ ସବୁ ରଖାହେଇଛି। ଦେଖନ୍ତୁ କେମିତି ଲାଇନ୍ରେ ସବୁ ବଳି ପଡ଼ିବ। ଆଉ ତାପରେ ଆଉ ଥରେ ପୁଣି ପୂଜା ହେବ, ଯେଉଁମାନେ ପୂଜା କରିନାହାନ୍ତି।
1047. 1010, 1010, 1010, 1010, 995, 995, 995, 995। 995, 995, 881, 881, 8।
ସରିଯାଇଛି।
ଚପଲ ଚୋରି ହେଇଯାଇଛି।
ଆଉ ମୋର ଗୋଟେ ଦୁଃଖ କଥା, ମୋ ଚପଲ କିଏ ଚୋର କରି ନେଇଛି। ଆଉ ଦେଖନ୍ତୁ, ମୁଁ ଖାଲି ପାଦରେ ଚାଲିକି ଯାଉଛି ହେଲା। ଆଉ ବୁଝିରେ ତଳଟା ତାତି ମାନେ ଭୂଇଁରେ।
ତୁମେ ଯୋଉ ଅନ୍ୟାୟ କାମ କରିଛ, ଯାହାଫଳରେ କି ମା ଦୁର୍ଗା ତୁମକୁ ଶାସ୍ତି ଦେଇଛନ୍ତି ଖାଲି ପାଦରେ
ହେଇଥିବ। ସେଇଠି କହି ଖାଲି ପାଦରେ ଦେଖି ପାଦ ଫୁଲଇବ ମୋର। ଦେଖ, କୁହୁର ଦୁଃଖ ସହିପାରୁନି, ସେଇପାଇଁ କହୁଛି ମୋ ଭଳିଆ ସେ ବି ଚପଲ ଖୋଲିକି ଖାଲି ପାଦରେ ଚାଲିବ ବୋଲି। ଦେଖ, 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 ଆମର କୁହୁକୁ ଦେଖ, ସେ ତାର ଚପଲ ଧରିଛି, କାହିଁକିନା ମୋ ଦୁଃଖଟା ସେ ସହିପାରୁନି ଆଉ ନା।
ଷ୍ଟାଇଲ କରନି ରେ।
ବାବା, ପାଦ ଚଳିବ, ରଖିଦେ, ପିନ୍ଧେ, ଆଉ ମୋ ପାଇଁ କଷ୍ଟ କରନି ହେଲା।